ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନମଃ। ଜଗନ୍ନାଥ ମହାପ୍ରଭୁ ବିଚିତ୍ର ତାଙ୍କର ଲୀଳା, ଜୀବନ୍ତ ଠାକୁର। ତାଙ୍କ ସହସ୍ର ଲୀଳା ମଧ୍ୟରୁ ଗୋଟେ କମନୀୟ ଲୀଳା ମୁଁ ଆଜି ପରିବେଷଣ କରିବି। ଦିନକର କଥା, ସେ ସମୟରେ ଶ୍ରୀମନ୍ଦିର ଚାରିପଟେ ବାଇଗଣ ବଗିଚା ଥାଏ। ଗୋଟେ 80 ବୟସର ବୃଦ୍ଧା ଯେ ଜଗନ୍ନାଥଙ୍କ ପରମ ଭକ୍ତ ବାଇଗଣ ତୋଳୁଥାନ୍ତି ଆଉ ସାଙ୍ଗରେ ଗୀତ ଗୋବିନ୍ଦ ଗାନ କରୁଥାନ୍ତି। ମହାପ୍ରଭୁ ସିଂହାସନରେ ବିଦ୍ୟମାନ କରିଥାନ୍ତି। ତାଙ୍କ ଗୀତ ଶୁଣି ମହାପ୍ରଭୁ ତା ପଛେ ପଛେ ଚାଲି ଯାଇଛନ୍ତି। ଯେତେବେଳେ ସନ୍ଧ୍ୟାବେଳେ ବଡ଼ପଣ୍ଡା ଆଳତି କରିବା ପାଇଁ ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ କରିବା ପାଇଁ ଯାଇଛନ୍ତି, ଦେଖିଲେ ତାଙ୍କ ଦେହ ସାରା ରକ୍ତ। ସେ ବିଚଳିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ହେ ମହାପ୍ରଭୁ, ଆମ ଦ୍ୱାରା କିଛି ଭୁଲ ହେଲା କି? ମହାପ୍ରଭୁ ତାଙ୍କ ଧ୍ୟାନରେ ଆସି କହିଛନ୍ତି, ହେ ବଡ଼ପଣ୍ଡେ, ଆଜି ମୋ ଭକ୍ତର ଡାକ ଶୁଣି ଚାଲି ଯାଇଥିଲି, କିନ୍ତୁ ବାଇଗଣ କଣ୍ଟାରେ ମୋ ଦେହ ସାରା କ୍ଷତାକ୍ତ ହେଇଗଲା। ଲୀଳାମୟ ସେ ଭକ୍ତ ଡାକିଲେ ଯେକୌଣସି ପରିସ୍ଥିତିରେ ବି ଚାଲିଯାଆନ୍ତି। ଜୟ ଜଗନ୍ନାଥ। ନମସ୍ତେ। ଭଲରେ ରହନ୍ତି ସମସ୍ତେ।